ଘରେ ଭୋଗ ଖାଇଥାନ୍ତି। ମାଉସୀ ମାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ଦେବୀ ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ମାଉସୀ ମାଙ୍କର ଦର୍ଶନ। ଦୀପ ଅର୍ପଣ କରୁଛନ୍ତି ପୂଜକ ମହାଶୟ। ଭୋଗ ଶୀଘ୍ର, ଆଜି ସବୁ ମନ୍ଦିରରେ ଶୀଘ୍ର ନୀତିକାନ୍ତି, କାରଣ ଆଜି ସବୁ ମନ୍ଦିର ଶୀଘ୍ର ବନ୍ଦ। ପୁରୀରେ, ପୁରୀ କଥା ଆମେ କହିବା ଯଦି, ପୁରୀରେ ଆଜି ସବୁ ମନ୍ଦିର ଶୀଘ୍ର ବନ୍ଦ ହେଇ ଶୀଘ୍ର ଖୋଲିବେ, କାରଣ ଯେହେତୁ ଗ୍ରହଣ ଆସନ୍ତାକାଲି, ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନୀତି ଯେପର୍ଯ୍ୟନ୍ତ ନେଇପାରିବେ ନେଇଯିବେ। ସୂର୍ଯ୍ୟୋଦୟ ହେଇଗଲେ ଆଉ ଦିଅଙ୍କୁ ଛୁଇଁ ହେବନି। ସୂର୍ଯ୍ୟୋଦୟ ହେଇଗଲେ ଆଉ ଦିଅଙ୍କୁ ଛୁଇଁ ହେବ ନାହିଁ। ତେଣୁ ଇଏ କଥା। ତେଣୁ ଓଡ଼ିଶାର ଫଗୁ ଦଶମୀରୁ ଇଏ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହାର ଗୁରୁତ୍ୱ ହେଉଛି ବୈଷ୍ଣବ ଧର୍ମ ପରମ୍ପରାର ପ୍ରଚାର ପ୍ରସାର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପୃଥିବୀରେ ନୂତନ ଶିହରଣ କରାଇ ପାରିବା ଭଳି ଶକ୍ତିରେ ଶକ୍ତିମନ୍ତ ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଦୋଳଯାତ୍ରାର ଆୟୋଜନ ବୋଲି ଗ୍ରହଣ କରାଯାଇଥାଏ। କେତେକ ସ୍ଥାନରେ କେବଳ ଦିନକ ପାଇଁ ଦୋଳ ପୂର୍ଣ୍ଣିମା ଦିନ ହିଁ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ, ତାକୁ ଫୁଲଦୋଳ ବୋଲି କୁହାଯାଏ, ଫୁଲଦୋଳ। ଆଉ କେତେକ ସ୍ଥାନରେ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇକରି ଦୋଳ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ୟାକୁ କ'ଣ କୁହାଯାଏ? ରାଜଦୋଳ ବୋଲି କୁହାଯାଏ। ଫାଲ୍ଗୁନ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ଚୈତ୍ର କୃଷ୍ଣ ପଞ୍ଚମୀରେ ଶେଷ ହେଉଥିବା ଦୋଳକୁ ପଞ୍ଚୁଦୋଳ କୁହାଯାଏ। ଫାଲ୍ଗୁନ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ଚୈତ୍ର କୃଷ୍ଣ ନବମୀରେ ଶେଷ ହେଉଥିବା ଦୋଳକୁ ଦଶଦୋଳ କୁହାଯାଏ। କେତେକ ସ୍ଥାନରେ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୋଇ ଛଅ ଦୋଳ କିମ୍ବା ନବଦୋଳ ପାଳିତ ହୁଏ। ପୃଥିବୀରେ ଋତୁରାଜ ବସନ୍ତକୁ ସ୍ୱାଗତ କରିବା ସହିତ ଦୋଳଯାତ୍ରା ମାଧ୍ୟମରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ଗ୍ରାମ ଗ୍ରାମ ମଧ୍ୟରେ ସ୍ନେହ ଶ୍ରଦ୍ଧା ସୃଷ୍ଟି କରିବା, ଇଏ ହେଉଛି ଦୋଳଯାତ୍ରାର ପ୍ରକୃତ ଉଦ୍ଦେଶ୍ୟ। ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ, ଦେବୀ ଅର୍ଦ୍ଧାସିନୀ ଠାକୁରାଣୀ ମା ମାଉସୀ ମାଙ୍କର ଦର୍ଶନ, ଆଳତୀର ଦର୍ଶନ କରୁଛନ୍ତି ମାଙ୍କର। ଆଜି ମେଣ୍ଢାପଡ଼ି ଉତ୍ସବ। ଇଏ ମେଣ୍ଢାପଡ଼ି ଉତ୍ସବ କାହିଁକି ହୁଏ, କ'ଣ ପାଇଁ ହୁଏ ଏ ମେଣ୍ଢାପଡ଼ି ଉତ୍ସବ? ନାଇଁ, ଆପଣମାନେ ଜାଣନ୍ତି ମେଣ୍ଢାପଡ଼ି ଉତ୍ସବ କେଉଁଠି ହୁଏ ନା ମହାପ୍ରଭୁଙ୍କର ଦୋଳବେଦୀରେ ହୁଏ। ମହାପ୍ରଭୁଙ୍କ ଦୋଳବେଦୀ ସମ୍ପର୍କରେ ଟିକେ ଆମେ ଚର୍ଚ୍ଚା କରିବା। ଶ୍ରୀକ୍ଷେତ୍ର ମଧ୍ୟରେ, ଏ କ୍ଷେତ୍ର ଭିତରେ ସ୍ଥାପତ୍ୟ କଳାରେ ଆକର୍ଷଣୀୟ ଆଉ ଭାସ୍କର୍ଯ୍ୟ କଳାରେ ମନୋରମ ମଣ୍ଡପଟିଏ ରହିଛି, ଯାହାର ମାନେ ଯାହା ଆମର ବଡ଼ଦେଉଳର ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣରେ ଅବସ୍ଥିତ। ତାକୁ ଦୋଳବେଦୀ ନାମରେ ପ୍ରସିଦ୍ଧ। ସେ ମଣ୍ଡପଟି ହେଉଛି ଦୋଳବେଦୀ। ଦେଖନ୍ତୁ, କର୍ପୂର ଆଳତି ପରେ ମାଙ୍କୁ ବର୍ତ୍ତମାନ ପ୍ରଦୀପ ଆଳତି କରୁଛନ୍ତି ପୂଜକ ମହାଶୟ। ପ୍ରଦୀପ, ପଞ୍ଚଦୀପର ଆଳତି, ପଞ୍ଚଦୀପ, ସପ୍ତଦୀପ, ଦଶଦୀପ, ଏହିପରି ଭାବରେ ଆଳତି କରାଯାଇଥାଏ। ସାଧାରଣତଃ ପଞ୍ଚଦୀପ ସର୍ବତ୍ର, ଏ ଆଳତି, ପଞ୍ଚଦୀପ ଆଳତି ସାଧାରଣ ଭାବରେ ସର୍ବତ୍ର ଦେଖିବାକୁ ମିଳେ। ତ ପଞ୍ଚଦୀପ ଆଳତିର ମହିମା କ'ଣ ନା ପଞ୍ଚଦୀପ ଆରତି ଇଏ ପାଞ୍ଚ ତତ୍ତ୍ୱ, ପାଞ୍ଚ ତନ୍ମାତ୍ର, ପଞ୍ଚଦେବ। ତ ଇଏ ପଞ୍ଚଦୀପ ଆରତି ଦେଖୁଛନ୍ତି ଆପଣମାନେ, ଆଳତି ସରିଛି। ପଞ୍ଚଦୀପ ଆରତି ପାଞ୍ଚଟି ବଳିତା, ଅର୍ଥାତ୍ ବଳିତା ତ ପାଞ୍ଚଟି ନଥାଏ, କିନ୍ତୁ ସେ ପଞ୍ଚଦୀପ ଆରତୀରେ ପାଞ୍ଚଟି ଦୀପ ଆପଣମାନେ ଦେଖିବେ। ଆମର ଭାରି ବହୁତ ବଡ଼ ମହତ୍ଵ ଅଛି ପଞ୍ଚଦୀପ ଆରତୀର। ମାନେ ଭଗବାନଙ୍କୁ, ପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଆଉ ପାଞ୍ଚ ତତ୍ତ୍ୱ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ପ୍ରତୀକ।